ତମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜକା ହଉଛି 10 ତାରିଖ। ଆଉ ମୁଇଁ କିନି ଏଇଟା ସକାଲୁ ସକାଲୁ ଗାଧି ଗୁଧା କରି ଆସିଲି ନା, ଆଉ ଏଇଟା ଗରମ ପାଏନ୍ ଟିକେ ଫୁଟାଲି। ତ ଆମେ କିନି ସକାଲୁ ଡେଲି ଗରମ ପାଏନ୍ ପିଇବାର୍ କଥା, ଏସିଡ଼୍ ବି ନାଇଁ ହୁଏ, ଫୁଟେଇ କରି କହୁନ୍ ତ। ଆଉ ଏଇଟା ମୁଇଁ ଫୁଟେଇଛେଁ ଗିନେ, ଡେଲି ଗୋଟେ ଗ୍ଲାସ୍ ପାଏନ୍ ପିଇବାର୍ କଥା। ତ ମୁଇଁ ପିଉଛେଁ ଇହାଦେ ପାଏନ୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ। ଆଉ ଏଇଟା କିନି ଚଟନି ପତର୍ ଆଉ ପାତଲଘଣ୍ଟା କାଟିଛେଁ, ଲେସୁନ୍ ଟିକେ ଦେଖେନ୍ ଅଛେଁ। ଏଟା ଲେସୁନ୍ ଆଉ ଶୁଖା ମିର୍ଚା ଦେଇଛେଁ, ଶୁଖା ମିର୍ଚା ଆଉ ନୁନ୍ ଟିକେ ଦେମି ଚଟନି ବାଟବାର୍ ଲାଗି।
ଆଉ ଏସ୍କା କିନି ମୁଇଁ ଶିଲେ ଚଟନି ବାଟୁଛେଁ, ଗ୍ରାଇଣ୍ଡର୍ ଥି ନାଇଁ ବାଟି। ଆଉ ଗ୍ରାଇଣ୍ଡର୍ ଥି ବାଟ୍ବ ବେଲେ କିନି ଅଲଗା ସ୍ୱାଦ୍ ଲାଗ୍ସି, ଶିଲେ ବାଟ୍ଲେ ଅଲଗା ଲାଗ୍ସି। ତ ଟିକେ ମିତାଲ୍ ପତାଲି ବେଲେ କିନି ଶିଲେ ବାଟି ନଉଛେ। ଆଉ ଟିକେ ମିତାଲ୍ ବାଟ୍ବ ବେଲେ କିନି ଗ୍ରାଇଣ୍ଡର୍ ଥି ନାଇଁ ହୁଏ। ତ ହେଟା ସିଲ୍ ସୁଲାକେ ଧୁଇ ନେଲି ଆଉ ଏଟା ବାଟି ନଉଛେ ଚଟନିକେ। ଆଉ ନୂଆ ଧନିଆ ପତର୍ ହେଲାନ କିନି ବହୁତ ବଢ଼ିଆ କହରୁଛେ। ଆଉ ମତେ କିନି ଥଣ୍ଡା ବି ହେଇଯାଇଛେ, ତ ଭଏସ୍ ଦେଲା ବେଲ୍କେ କିନି ମତେ କଥା କହେବାର୍କେ ବି କିନି ମୋର୍ ତଣ୍ଟି ଚିଉଛେ। ତ ବାକି ଏଇଟା ଦଉଛେ ନ, ଥଣ୍ଡା ହେଲେ ବି ତ ମୋର୍ କଥା ବି ଟିକେ ଅଲଗା ଶୁଭଉଥିବ ଆପଣମାନଙ୍କୁ। ତ ଏଇଟା ସିଲ୍ ଥି ବାଟୁଛେ। ଆଉ ସକାଲୁ ସକାଲୁ ଗାଧି ନେବ, ଆଉ କାର୍ତ୍ତିକ ମାସେ ତ ସକାଲୁ ଗାଧି ନଉଛେ କିନି ବେଲେ ଥଣ୍ଡା ବି ହେଇଯାଇଛେ ତ।
ଆଉ କିନି ଏଇଟା ଆମର୍ ଗାଁକେ ଭାଜି ମାନେ ଆନିଥିଲେ, ତ ଏଟା ଘିନିଥିଲି ଆଉ ରଖିନେଇଥିଲି ମୁଇଁ ଆଉ ବାଛି ବୁଛା କରି। ତ ଆଜକା ବନାମି କିନି ପକଡ଼ି, ବୋଲେ ଭାଜି ଦେଇକରି ପକଡ଼ି ବନାବ ବୋଲେ କିନି ବଢ଼ିଆ ଲାଗ୍ସି। ତ ଏଇଟା ପହେଲା ମୁଇଁ ବାଛି ନଉଛେ, ଆଉ ସେ ଢେଣ୍ଟି ମାନଙ୍କୁ ଦେଲେ ଟିକେ ଭଲ୍ ନାଇଁ ଲାଗେ। ତ କଅଁଲି କଅଁଲିଟାକେ ପହେଲା ଦିରା ମିତାଲ୍ ବାଛି ନଉଛେ, ଆଉ ତାର୍ ପରେ ଏଟାକେ ଧୋଇ କରିକିନି କାଟ୍ମି। ଆଉ ପହେଲା ଧୋଇ ନେବ ଆଉ କାଟ୍ଲେ କିନି ଭଲ୍ ହେସି, ଆଉ କାଟିକରି ଧୋଇବ ବେଲେ କୁଟକୁଟିଟା ରହିଯାଏସି ପାନି। ହେଥିର୍ଲାଗି କିନି ମୁଇଁ ପହେଲା ଏଟା ବାଛି ନଉଛେ, ତାର୍ ପରେ ଭାଜିକେ କାଟ୍ମି। ଆଉ ଆଜକା ଆପଣମାନଙ୍କର୍ ସାଙ୍ଗେ ପକଡ଼ିର ରେସିପି ସେୟାର କରୁଛେଁ। ତ କାହା କାହା କେନ୍ତା ଭାଜି ଦେଇକରି ପକଡ଼ି ବନାଲେ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ତ ଆସୁନ୍।
ହଁ, ଯାଉଛେ।
ଆଉ ଏଟା କିନି ମୁଇଁ ଭାଜିକେ ବାଛି ନେଲି, ଆଉ ଏଟା ଦୁଇ ତିନି ପୁର୍ ଧୁଇ ନଉଛେ। ଆଉ ବେଲ୍ ଥିସି କିନି ବେଲେ ବେଲ୍ ଥିଲେ ଟିକେ ଭଲ୍ ନାଇଁ ଲାଗେ, ତ ଦୁଇ ତିନି ପୁର୍ ଧୁଇ ନେଲେ ସାଫ୍ କରି ସଫା ଲାଗ୍ସି। ତ ଏତ୍କି ବାଗିର୍ ବାଛିଲି ଆଉ ଏଟା ଧୁଇ ନଉଛେ। ତ ଆଜ୍ ରବିବାର ଦିନ ବି ଏ, ଛୁଟି ଦିନ ବି ଏ, ତ ହେଥିର୍ଲାଗି ପଢ଼ା ଦିନ ତ ଏନ୍ତା ଜିନିଷ୍ ମାନେ କରି ନାଇଁ ହୁଏ, ହରବର ଥିସି। ତ ଆଜିର୍କା ମୁଇଁ ବନଉଛେଁ ପକଡ଼ି। ତ ଦେଖୁନ୍ ଆଗ୍କେ ଭିଡ଼ିଓକେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ ବି କରିନଉନ୍। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇକି ମୋର୍ ଚ୍ୟାନେଲ୍ଟା ଆଗ୍କେ ବଢ଼ି ପାର୍ବା। ତ ଦେଖୁନ୍ ଆଗ୍କେ ଭିଡ଼ିଓକେ। ପହେଲା ଭାଜିକେ ଧୋଇ ନେଲି, ଆଉ ଏଟା ବେସନ୍ ଟିକେ ବାହାର କରୁଛେଁ। ଆଉ ଧୁଇ ଧୁଇ କରି ଦେବ ବେଲେ କିନି ପାନିଆ ହେଇଯାଏସି, ହେଥିର୍ଲାଗି ପହେଲା ଭାଜିକେ ଏଟା ଧୁଇ କରି ରଖିନେଇଛେଁ। ତ ଆଉ ଆଜ୍ ରବିବାର ଦିନେ ବେଲେ କିନି ପଢ଼ା ଦିନ ତ ହରବର ଥିସି, ଏନ୍ତା ନାସ୍ତା ପତର୍ ବନାବ ବେଲ୍କେ ତ ସବୁ ଘରେ ତ ଇ କବାର୍ ଏନ ସକାଲ୍ ପାଇଲେ କି କାଣା ନାସ୍ତା ବନାବ, କାଣା ରାନ୍ଧବ, ଆଉ ଇଟା ଏନ ସବୁ ଘରେ କାମ୍ କବାର୍ ସକାଲ୍ ପାଇଲେ କି। ତ ଏଇଟା ମୁଇଁ ପହେଲା କାଟି ନଉଛେ ଧନିଆ ପତର୍ ଟିକେ ଆଉ କଞ୍ଚା ମିର୍ଚା ଆଉ ଭାଜି କରି। ତ ଏନ୍ତା ଭାଜି ପତର୍ କିନି ବିରି ବରା ଥି ବି ଦେସନ୍, ବଢ଼ିଆ ଲାଗ୍ସି। ଆଉ ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟରେ ବତାବେ। ତ ଯେନ୍ଥିର ଯେନ୍ତା ସ୍ୱାଦ୍ କହୁନ୍ ତ, ପିଆଜ୍ ଦେଲେ ଅଲଗା ଲାଗ୍ସି, ବନ୍ଧାକୋବି ଦେଲେ ଅଲଗା ଲାଗ୍ସି, ଭାଜି ପତର୍ ଦେଲେ ବି ଅଲଗା ଲାଗ୍ସି। ତ ଭାଜି ପତର୍ର ପକଡ଼ି କିନି ବହୁତ ବଢ଼ିଆ ଲାଗ୍ସି। ତ ଆଜକା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ ଭାଜି ପତର୍ ଦେଇକରି ପକଡ଼ି। ତ ଆଜ୍ ରବିବାର ଦିନ ବି ଏ, ତ ହରବର ବି ନାଇଁ ଥାଏ। ଆଉ ଆଜ୍ କିନି ଆମର୍ ଧାନ୍ ବି ମଡ଼ାବେ, ତ ବହୁତ ଦୁରିଆ ପଡ଼ିଯାଏସି ଖେତ୍ଟା ବେଲେ କିନି ମଝିଆ ନାନୀ ଘରେ ବି ତାକର୍ ଧାନ୍ ମଡ଼ାବେ ବେଲେ ତାକର୍ ଗାଡ଼ି ଯିବା ବେଲେ ତାକର୍ ଥି କହିଛେଁ, ତମର୍ ତ ଯିବା ହେନୁ ଆଉ ଆମର୍ଟାକେ ବି ମଡ଼େଇ ନେବ ଆଉ ତୁମର୍ ଗାଡ଼ି ଥି ନେବ ବୋଲି କହିଛେଁ। ତ ବାବୁ ବି ଆଜ୍ ଘରେ ଅଛେ, ତ ବାବୁ ଯିବା ଖେତ୍କେ, ତ ତାର୍ ଲାଗି ବୋଲିକରି ଟିକେ ବଢ଼ି ପୁରୁ ବନାବାର୍କେ ବନାମି ବେଲେ ଖାଇକରି ଯିବା କିନି ଖେତ୍କେ। ତ ଖେତ୍ ଖଲା ଚାଷ୍ ବାସ୍ ଟାଇମ୍ରେ କିନି ନାଇଁ ଗଲେ ବି ନାଇଁ ହୁଏ, ଲେବର୍ ମାନେ କାମ୍ କରୁଥିଲେ ବି ତାକର୍ ସାଙ୍ଗେ ରହବାର୍କେ ପଡ଼୍ସି। ତ ନାହେଲେ ତ ବାକି ଦିନ ମୁଇଁ ଯାଏସି। ତ ଆଜ୍ ଛୁଟି ଦିନ ବେଲେ ବାବୁ ଯିବା, ହେଥିର୍ଲାଗି ଇଟା ବଢ଼ି ପୁରୁ ତାର୍ ଲାଗି ବନେଇ ନଉଛେ ଟିଫିନ୍, ତ ଖାଇକରି ଯିବା। ଆଉ।
ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିନଉନ୍। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇ ମୋର୍ ଚ୍ୟାନେଲ୍ଟା ଆଗକେ ବଢ଼ି ପାର୍ବା। ଆଉ ଜାନୁଛନ୍ ତ, ଆମେ ତ ଚାଷୀ ଘର। ମୋ ତିନିଟା ଭାଇ, ତ ମଝିଆ ଦାଦା ତ ହାଇସ୍କୁଲ ହେଡ଼ମାଷ୍ଟର ଆନ୍, ଆଉ ବଡ଼ ଘରେ ତ ପାଇକମାଲ ରହେସନ୍, ସେମାନେ ଠିକାଦାର ଆନ୍। ଆଉ ଆମର୍ ଆଜ୍ଞା ବି GRS ଥିଲେ। 18 ବରଷ ଚାକିରି କରି କରି ବି ତାକର୍ ଚାକିରିଟା ସରକାରୀ ନାଇଁ ହେଲା, ଆଉ ପଛେ ଯାକ ସରକାରୀ ହେଲା। ତ କାହାକେ ଦୋଷ ଦେଇକରି ବି କିଛି ଲାଭ ନାଇଁନ, ଆମର୍ କିସ୍ମତ ଖରାପ ଏ। ତ ଯଦି ବି ଚାକିରି ସରକାରୀ ହେଇଥିତା, ମୁଇଁ କିଛି ଗୋଟେ କର୍ମି ବୋଲି ଭାବିଥିଲି, ତ ସେଟା ବି ନାଇଁ ହେଲା। ହେଥିର୍ଲାଗି ବୋଲିକରି ମତେ ଚାଷ୍ କରବାର୍କେ ପଡ଼୍ସି। ଆଉ ଚାଷ୍ ନାଇଁ କଲେ କାଣା କରବ? ଘରେ ବସିଥିଲେ ବି ନାଇଁ ହୁଏ। ତ ନିଜର୍ ପରିବାର୍କେ ତ ଆମକୁ ଚଲାବାର୍ ଅଛେ, ମୋର୍ ଦୁଇ ଛୁଆକେ ପଢ଼ାବାର୍ ଅଛେ, ତାକର୍ ଭବିଷ୍ୟତ ଗଢ଼ବାର୍ ଅଛେ, ତାହାକୁ ମତେ ଆଗ୍କେ ବଢ଼ାବାର୍ ଅଛେ। ହେଥିର୍ଲାଗି ବୋଲିକରି ମୁଇଁ ଯେତେ ବି ମୋର୍ ଦ୍ୱାରା ହେସି ମୁଇଁ କର୍ସି। ତ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବି ଖୋଲିଛେଁ ଆଉ ମୋର୍ କର୍ତ୍ତବ୍ୟ ବି ମୁଇଁ କରୁଛେଁ। ଆଉ କିଛି ଭଗବାନଙ୍କର୍ ଉପରେ ନିର୍ଭର, ଆଉ ଆପଣମାନଙ୍କର୍ ସପୋର୍ଟ ହେଲେ ଯାଇକି ବି ମୋର୍ ଚ୍ୟାନେଲ୍ଟା ଆଗ୍କେ ବଢ଼ି ପାର୍ବା। ତ ମୋର୍ ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରୁନ୍, ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରୁନ୍। ଦେଖୁନ୍, ଏଇଟା ସବୁ ଦେଇ ଦୁଆ ନେଲି, ଆଉ କିନି ଏଟାକେ ଗୁଲି ନଉଛେଁ। ଆଉ ବେଶୀ ପାଏନ୍ ଦେବ ବେଲେ କିନି ପାନିଆ ହେଇଯାଏସି, ତ ଟିକେ ଟିକେ ପାଏନ୍ ଦେଇକରି ଗୁଲି ନଉଛେଁ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ବାବୁ ବି ଖାଇକରି ଯିବା, ତାର୍ ଲାଗି ବଢ଼େ ପୁରୁ ବନେଇ ନେମି। ଆଉ ଆଜିର୍ କିନି ମୁଇଁ ଚୁଇଲ୍ ନାଇଁ ପହଣ୍ଟେଇନ, ଏଟା ଗ୍ୟାସ୍ ଥି କରିନଉଛେଁ। ଗ୍ୟାସ୍ ଥି ଟିକେ ଝଟ୍ କଲା ହେସି, ଆଉ ଚୁଇଲ୍ ଟିକେ ସକାଲୁ ପହଣ୍ଟାବ ବେଲେ କିନି ଲେଟ୍ ଲାଗ୍ସି। ତ ଇହାଦେ ମୁଇଁ ଏଟା ବନେଇ ନଉଛେଁ। ବାବୁ ବି ଉଠଲାନ, ବ୍ରସ୍ କରି କରି ଯିବା। ଆଉ ବେଲ୍ ବି ହେଇଗଲାନ। ତ ବଢ଼େପୁରୁ ଗଲେ ବଢ଼େପୁରୁ ଧାନ୍କେ ମଡ଼େଇ ମୁଡ଼ା କରି ଆନବେ। ତ ଦେଖୁନ୍ ଏଇଟା, ଆଉ କିନି ଭାଜି ପତର୍ ଦେବାର୍ ଲାଗି ବୋଲିକରି ଶାଗୁଆ ଦିଶୁଛେ, ତ ମିର୍ଚା ଦୁଇଟା ବି ଛାନି ନଉଛେ। ତ ଆସୁନ୍, ଆଉ ଆମେ ତ ଏନ୍ତା ବନାସୁଁ, ଆସୁନ୍ ଆମର୍ ଘରକେ, ତ ଖେମା ପକଡ଼ି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ହେଇ ବି ଗଲାନ ପକଡ଼ି, ଆଉ ନାସ୍ତା ବି ହେଇଗଲାନ ରେଡ଼ି। ବାବୁ ଖାଇକରି ଯିବା ଖେତ୍କେ। ଆଉ ଏଟା କିନି ଧାନ୍ ମଡ଼େଇ କରି ବି ଆନି ଆସିଲିନ, ମେସିନ୍ ଥି ଘାଏକେ ହିଁ ଯାଏସିନ। ତ ଏଟା ଗୁରସ୍ ଆଉ ପାଏନ୍ ଟିକେ ଆଉ ଚାଉଲ୍ ଦୁଇଟା ଦେଇକରି ପହେଲା ଆମର୍ ଲକ୍ଷ୍ମୀ ଆନ୍, ତ ପହେଲା ଏ ଧାନ୍ ମଡ଼େଇ କରି ଆନୁଛନ୍। ଏଟା ପହେଲା ଗୁଡ଼୍ ଟିକେ ଧୁଇ ନଉଛେଁ ଆଉ ଜୁହାର୍ ପୂଜା କରି କରି କିନି ଏଟା ଘରକେ ତାର୍ ପରେ ନେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ଆମର୍ କିନି ମୁଇଁ ହେତ୍କି ହେବା ବୋଲି ବି ନାଇଁ ଭାବିଥାଇ, ତ 10 ପାକେଟ୍ ଧାନ୍ ହେଇଛେ, ଆଉ ହେତ୍କି ବି ଜହ ଆମର୍ ଲାଗି। ତ ଉଷୋ ସାର୍ ବି ଟିକେ କମ୍ ଦେଲା ହେଇଥିଲା, ଆଉ ରୋଗ୍ ପୋକ୍ ଲାଗିଗଲା କିନି ଧାନ୍ଟା ନାଇଁ ହୁଏ। ତ ଏଇଟା ଗାଡ଼ି ବି ଏଇଟା ବଢ଼ିଆ ପୁରୁ ମେସିନ୍ ଥି ଘାଏକେ ଏଇଟା ମଡ଼େଇ କରି ଆନି ଆଇଲେ, ଆଉ ଇହାଦେ ଏଇଟା ଧାନ୍କେ ରଖ୍ବେ। ଆଉ ଏଇଟା କିନି ମୁଇଁ ଚୁଇଲ୍କେ ପହଣ୍ଟାଲି। ତ ଆମର୍ ଏଇଟା ଦଶମୀ ଦିନୁ ମୂଲ୍ ହେଇଯିବା ପଞ୍ଚୁକ 5 ଦିନ। ତ ଆମର୍ ଘରେ ଭାଗବତ ବସାସନ୍, ତ ଚଉଁରାନୁ ପୂଜା କରସନ୍। ତ ଏଇଟା କିନି ପୂଜା କରବାର୍ ଲାଗି ଲିଆ ଦୁଇଟା ଭାଜି ନଉଛେଁ, ଆଉ କାଠ୍ ଦୁଇଟା ବେଲାନି ସମୟ। ତ ଏଇଟା କିନି ହାଁଡ଼ି ବସାଲି ଆଉ ଲିଆ ଦିଟା ଭାଜି ନେଉଛେଁ। ଆଉ ଲିଆ ଦିଟା ଭାଜିଥିବ ବେଲେ କିନି କଦିଲ୍ ଫଲ୍ମୂଲ୍ ଦେଇକରି ପାଏନ୍ ଛଡ଼ାସନ୍। ତ ଏଇଟା ମେସିନ୍ ଥି ଭଜାଲେ ବି ହେସି, ବାକି ଯେନ୍ କାମ୍ ଜାନ୍ଲେ ନିଜେ ଘରେ କର୍ସିନ। ତ ଏଇଟା କିନି ଏଇଟା ପହେଲା ଜୁଇ ଟିକେ ପହଣ୍ଟାଲି, ଆଉ ଝାଣ୍ଟି ଝୁଣ୍ଟା ଦୁଇଟା ବେଟି ଆନ୍ଲି, ଆଉ ବଡ଼୍ ବଡ଼୍ କାଠ୍ ଦୁଇଟା ଲଗେଇ ନେଇଛେ। ଆଉ ନାଇଁ ପହଣ୍ଟିଲେ ବି କିନି ଲିଆ ନାଇଁ ଫୁଟେ। ତ ଏଇଟା କିନି ଛିଟ୍କୁଥିଲା, ତ ଏଟା ଲିଆ ଦିଟା ଭାଜି ନଉଛେ। ଆଉ ଏଇଟା ପାଏନ୍ ଛଡ଼ାସନ୍, 5 ଦିନ ଘରେ ପୂଜା ହେବା। ତ ବଢ଼ିଆ ଲାଗ୍ସି। ମୋର୍ ଶ୍ୱଶୁର ଥିଲା ଦିନୁ କିନି ଭାଗବତ ବସଉଥିଲେ ଚଉଁରାନୁ, ତ ବଢ଼ିଆ ଲାଗ୍ସି ଏନ୍ତା ପୂଜା ପାଠ୍ କଲେ। ତ ଏଇଟା ମୁଇଁ ଭାଜି ନଉଛେଁ ଲିଆ। ତ ଦଶମୀ ଦିନ କିନି ଭିଡ଼୍ ଭାଡ଼୍ ବି ହେଇଯାଏସି, ତ ପୂଜା ଖଞ୍ଜା ବି କର୍ବ, ସିଆଡ଼େ ଚଉଁରା ପୂଜା, ତ ହେଥିର୍ଲାଗି ଆଜକା ଏଇଟା ଭାଜି ନଉଛେ। ଆଉ ଏଇଟା ଛଡ଼େଇ ଛୁଡ଼ା କରି ରଖିନେଇଥିଲେ, ତେଥର କିନି ଯେତେବେଲେ ପୂଜା କଲେ କିନି ଦେଇ ହେସି।
ଆମେ ଆସିଛୁଁ ଇଟା ବାବୁ ସାଙ୍ଗେ ଖେତ୍କେ, ମୋର୍ ମା ଘରର୍ ଖେତ୍। ଇଟା ବି ପାଚିଗଲାନ ଧାନ୍, ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଇଟା ବି 8 ଦିନ ଗଲେ ଇଟା କାଟ୍ମୁ ଧାନ୍। ଯେତ୍କି ଦିଶୁଛେ ସବୁ ଇଟା ପାଚି।
ଆଉ ବାବୁ କିନି ସବୁଆଡ଼େ ବୁଲୁଥିଲା। ତ ଏଇ ଧାନ୍କେ କିନି ମେସିନ୍ ଥି କଟାମୁ। ତ ଏଇଟା ସବୁ ପାଚିଗଲାନ, 2-4 ଦିନ ଭିତରେ ଏଇଟା ବି କାଟବାର୍ଟା ଏନ। ତ ଗୁଟେ ସାଇଡ଼୍ ନୁ କିନା ଧାନ୍ ଅଛେ ସବୁଆଡ଼େ, ଆଉ ଏଇଟା କିନି ସବୁ ଝୁନଗା ଟିକରା ଏ, ତ ଝୁନଗା ମାନେ ବି କଷି ଅଛେ ତେଲ୍। ତ ଭିଡ଼ିଓ କିନି ରଖୁଛେ, ଟାଟା।